ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ମୁଁ ବାହାରି ସାରିଛି ବିଲକୁ, ଆଉ ବିଲରେ ମୁଗ ବୁଣା ଚାଲିଛି। ଆଉ ସେଥିପାଇଁ ମୁଁ ଗୋଟେ କୋଦାଳ ପକାଇ ଯାଉଛି ବିଲକୁ। ଫୋନ୍ କଲେ ବାପା ହେରିଆ, ଆଉ ତେଣୁକରି ବିଲକୁ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ମୁଗ ବୁଣା ଚାଲିଛି, ଆପଣଙ୍କୁ ଦେଖେଇବି।
ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି ମୁଗ ଆମର ଯେଉଁଠି ବୁଣା ହେଉଛି ସେଇ ଜାଗାରେ। ଦେଖିପାରୁଥିବେ, ହାରାହାରି ଏଇଟା 15 ଏକର କି 14 ଏକର ଜାଗାରେ ଯେଉଁ ମାନେ ମୁଗ ଚାଷ ହେଉଛି। ଦେଖିପାରୁଥିବେ, ମୁଗ ବୁଣା ଚାଲିଛି ବର୍ତ୍ତମାନ ପାଇଁ, ବୁଣୁଛନ୍ତି ସମସ୍ତେ ମିଶିକିନି। ଦେଖନ୍ତୁ, ନଡ଼ା ଯାହା ହେଇଛି ସବୁ ମୁଗ ହବ ନା ଆହୁରି କ'ଣ ହବ, ତଥାପି ମୁଗ ବୁଣୁଛନ୍ତି। ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଗ ବୁଣା ହେଉଛି। ଦେଖିବାକୁ ମୁଗ ହେଉଛି କି ନାହିଁ। ଟ୍ରାଏଲ୍ ବେସିସ୍ରେ ମୁଗ ବୁଣା ହେଉଛି। ଟ୍ରାଏଲ୍ ବେସିସ୍ରେ ବୋଲି 15 ଏକର ମୁଗ ବୁଣି ଦେଇଛନ୍ତି। ଦେଖିପାରୁଥିବେ, ମୁଗ ବୁଣା ଚାଲିଛି। ଦେଖନ୍ତୁ କେମିତି ବୁଣୁଛନ୍ତି ମୁଗ। କେଡ଼େ ବଡ଼ ଏରିଆଟା ହଳ କରିଛନ୍ତି, ଦେଖନ୍ତୁ ଖାଲି ଦେଖନ୍ତୁ। ଦେଖିପାରୁଥିବେ, ମାଣ୍ଡିଆ ଯେମିତି ଧରିକି ସବୁ ବସିଛନ୍ତି, ଯେମିତି ଭାଗ ଚାଲିଛି କ'ଣ। ହଁ, ମୁଗ ବର୍ତ୍ତମାନ ପାଇଁ ମପା ଚାଲିଛି। ଦେଖିପାରୁଥିବେ, ମାପିକି ସମସ୍ତଙ୍କୁ ସମାନ ଭାଗରେ ଦିଆହେଉଛି, ଆଉ ସେମାନେ ନେଇକିନି ମୁଗ ବୁଣୁଛନ୍ତି ବିଲରେ। ଦେଖିପାରୁଥିବେ, ମୁଗ ବୁଣା ଚାଲିଛି ଜୋରସୋରରେ, ଦେଖନ୍ତୁ। ଆଉ ନଣ୍ଡା ନନା ମଧ୍ୟ ବୁଣିବା ନେଇ ଚାଲିଗଲା ମୁଗ। ଦେଖିପାରୁଥିବେ, ଗେଣ୍ଡୁ ମଧ୍ୟ ବୁଣୁଛି ଏଠି। ସମସ୍ତେ ମିଶିକି ମୁଗ ବୁଣୁଛନ୍ତି। ଚାଲନ୍ତୁ ଏଇଠୁ ଯିବା ଘରକୁ, ଖାଇ ପିଇକିନି ଯିବା। ଆମର ଗୋଟେ କ୍ଲବ୍ ଘର ଆଜି ଛାତ ପଡ଼ିବାର ଥିଲା। ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମର ଯେଉଁ କ୍ଲବ୍ ଘର ଛାତ ପଡ଼ୁଛି, ସେଠି ବାଲି ତଲା ଚାଲିଛି ମଧ୍ୟ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଛାତ କିଛି ପଡ଼ି ଆସିଲାଣି। ଆଉ ଦେଖିପାରୁଥିବେ, ବସିଛନ୍ତି ସମସ୍ତେ ତଳେ। ମେସିନ୍ ଧୀରେ ଧୀରେ କେମିତି ଉଠୁଛି, ମସଲା ଉଠିକିନି ଠେଲା ଗାଡ଼ିରେ ଢାଳି ହେଉଛି। ଠେଲା ଗାଡ଼ି ନେଇକି ମଧ୍ୟ ଛାତ ଉପରେ ଢାଳି ଦେଉଛି ଜଣେ। ଦେଖିପାରୁଥିବେ, କୋଉ ସାହାଯ୍ୟରେ ଦେଖନ୍ତୁ ମସଲା ଉଠିକିନି କେତେ ସହଜ ହେଉଛି। ଦେଖିପାରୁଥିବେ, ମଧ୍ୟ ବର୍ତ୍ତମାନ ପାଇଁ ଭାଇବ୍ରେଟର ମରା ଚାଲିଛି। ଦେଖିପାରୁଥିବେ, ଛାତ ମଧ୍ୟ ଗୋଟେ ପରସ୍ତ ପଡ଼ିଯାଇଛି, ୟା ପରେ ଖାଲି ଆଉ ଅଳ୍ପ କିଛି ମସଲା ଦେଇକିନି ତାକୁ ସମାନ କରାଯିବ। ଉପର ଯୋଉ ଆମର ସବୁ କହନ୍ତି ଗଜ ସାହାଯ୍ୟରେ। ଦେଖିପାରୁଥିବେ, ଭାଇବ୍ରେଟର ମରା ଚାଲିଛି। ଆଉ ଅଳ୍ପ ସମୟ ଲାଗିବ ଛାତ ସରିବାକୁ। ଦେଖିପାରୁଥିବେ, ଧାନ ଆମର ଗୋଟେ ଗାଡ଼ି କାଟିବାକୁ ଯାଇଥିଲା, ତାହା ବର୍ତ୍ତମାନ ପାଇଁ ଘରକୁ ଫେରୁଛି। ଦେଖିପାରୁଥିବେ, ଆଉ ଘରକୁ ଫେରିଲା ପରେ ଗୋଟେ ବିଲରେ ରହିଲା, ଆଉ ସେଇଠି ମଧ୍ୟ ଫିଷ୍ଟ ଚାଲିଛି। ଦେଖିପାରୁଥିବେ, ସମସ୍ତେ ଏକାଠି ହେଇକିନି ଫିଷ୍ଟ କରୁଛନ୍ତି। ଦୁଇ ଖଣ୍ଡ ଗାଡ଼ିର ମାଲିକ ମଧ୍ୟ ଏଠି ଠିଆ ହେଇଛନ୍ତି। ଓଇ, ଏଠି କ'ଣ ଅଛି? ଦେଖିପାରୁଥିବେ, ଇଏ ଗୋଟେ ଡ୍ରାଇଭର ଆମର, ସିଏ ଆମ କତିରୁ ବିଦାୟ ନେଇ କାଲି ଚାଲିଯିବ ବିହାର। ଦେଖିପାରୁଥିବେ, ପଞ୍ଜାବରୁ ଆସିଥିଲା, ସରି। ଦେଖିପାରୁଥିବେ, ଆଉ ରୋଷେଇ ବର୍ତ୍ତମାନ ଚାଲିଛି। ରୋଗା ହେଇ ବର୍ତ୍ତମାନ ଟର୍ଚ୍ଚ ଦେଖାଉଛି, ଜଗା ବର୍ତ୍ତମାନ ଚୁଲି ଜାଳୁଛି। ଆଉ ଇଏ ଆମର ଗୋଟେ ଡ୍ରାଇଭର ମଧ୍ୟ। ଦେଖନ୍ତୁ, ଏଇଠି ଖାଇ ପିଇକିନି ଫେରୁ ଫେରୁ ଯେହେତୁ ଲେଟ୍ ହେଇଗଲା, ଏଇଠି ଖାଇ ପିଇକିନି ଶୋଇବା, ଆଉ କାଲି ସକାଳୁ ଘରକୁ ଯିବା। ରୋଷେଇ ଚାଲିଛି, ଦେଖିପାରୁଥିବେ, ଚିକେନ୍ ଚାଲିଛି, ଗୋଟେ ବିଲରେ ଫିଷ୍ଟ ଚାଲିଛି। ଦେଖନ୍ତୁ, ରୋଷେଇ ସରି ସରି ଆସିଲାଣି। ଖାଇବା, ଖାଇକିନି ଶୋଇବା। ସକାଳୁ ମଧ୍ୟ ଗାଡ଼ି ସବୁ ଧୁଆଧୁଇ ହେବ। ଦେଖିପାରୁଥିବେ, ରାମ ମଧ୍ୟ ଏଠି ଅଛି। ଦେଖନ୍ତୁ, ସକାଳ ହେଇଯାଇଛି ବର୍ତ୍ତମାନ। ୟା ଭିତରେ ଗୋଟେ କିଏ ବସିକି ଗୀତ ଶୁଣୁଛି, ଦେଖନ୍ତୁ।
ଜାଗା ସର୍ଟ ହେଲା, ଏଇଠି ଶୋଇକି ତୁ ମୋବାଇଲ ଟିପୁଛୁ।
ଶୁଣୁଛି ଖାଲି ଦେଖନ୍ତୁ। ଶୋଇବାକୁ ତାକୁ ସର୍ଟ ହେଲା, ମେସିନ୍ ତଳେ ଶୋଇଯାଇଛି।
ଧାନ କଟା ମେସିନ୍ ଭିତରେ ପଶିକି ମୋବାଇଲ ଟିପୁଛୁ।
ସଫା ଚାଲିଛି।
ଓଇ।
ଧୁଆଧୁଇ ହବ ମଧ୍ୟ। ଏଠି ତ ଧୁଆ ହବନି, ଆମେ ପାଣି ଖୋଲିଯିବ ସର୍ଭିସିଂ ହବା।
ହଁ।
ଗୋଟେ ନାଲି ଗାଡ଼ି ମଧ୍ୟ ପଳେଇଛି, ନୀଳ ଗାଡ଼ିଟା ଅଛି, ଯିବ। ଦେଖିପାରୁଥିବେ, ଗୋଟେ ଗାଡ଼ି ପଳେଇଛି, ଗୋଟେ ଗାଡ଼ି ଅଛି।